ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ନବମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ବରପ୍ରାପ୍ତି ପରେ ଧ୍ରୁବଙ୍କର ଗୃହକୁ ପ୍ରତ୍ୟାବର୍ତ୍ତନ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଭଗବାନ ଏହିପରି ଆଶ୍ୱାସନା ଦେବାରୁ ଦେବତାମାନଙ୍କର ଭୟ ଦୂର ହୋଇଗଲା। ତେଣୁ ସେହିମାନେ ପ୍ରଭୁଙ୍କୁ ପ୍ରଣାମ କରି ସ୍ୱର୍ଗଲୋକକୁ ଫେରିଗଲେ। ତାପରେ ବିରାଟ ସ୍ୱରୂପ ଭଗବାନ ଗରୁଡ଼ ପୃଷ୍ଠରେ ଆରୂଢ଼ ହୋଇ ନିଜ ଭକ୍ତଙ୍କୁ ଦେଖିବା ନିମନ୍ତେ ମଧୁବନକୁ ଚାଲିଲେ। ସେତେବେଳେ ଧ୍ରୁବ ତୀବ୍ର ଯୋଗାଭ୍ୟାସରେ ଏକାଗ୍ର ହୋଇଯାଇଥିବା ବୁଦ୍ଧିଦ୍ୱାରା ଭଗବାନଙ୍କର ଯେଉଁ ଦେଦୀପ୍ୟମାନ ମୂର୍ତ୍ତିକୁ ନିଜ ହୃଦୟ କମଳରେ ଧ୍ୟାନ କରି ଚାଲିଥିଲେ, ତାହା ହଠାତ୍ ଅନ୍ତର୍ହିତ ହୋଇଗଲା। ତେଣୁ ବ୍ୟସ୍ତ ହୋଇ ସେ ନେତ୍ର ଖୋଲିଦିଅନ୍ତି ତ ଦେଖିଲେ ଭଗବାନ ସେହି ରୂପରେ ବାହାରେ ତାଙ୍କ ଆଖି ଆଗରେ ଠିଆ ହୋଇଛନ୍ତି। ହଠାତ୍ ପ୍ରଭୁଙ୍କୁ ଦର୍ଶନ ପାଇ ବାଳକ ଧ୍ରୁବ ଅତ୍ୟନ୍ତ ସମ୍ଭ୍ରମରେ ଭାବବିହ୍ୱଳ ହୋଇଗଲେ। ସେ ତଳେ ଦଣ୍ଡ ପରି ପଡ଼ିଯାଇ ପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ତାପରେ ସେ ପ୍ରେମଭରା ଦୃଷ୍ଟିରେ ପ୍ରଭୁଙ୍କୁ ଏହିପରି ଚାହିଁ ରହିଲେ ଯେ ଦେଖି ମନେହେଲା ସତେ କି ସେ ତାଙ୍କ ନେତ୍ରରେ ପଶିଯିବେ, ମୁଖରେ ଚୁମ୍ବନ ଦେବେ ଏବଂ ଦୁଇ ବାହୁରେ ଭିଡ଼ି ଧରିବେ। ସେ କରଯୋଡ଼ି ପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇଥିଲେ ଓ ପ୍ରଭୁଙ୍କୁ ସ୍ତୁତି କରିବାକୁ ଚାହୁଁଥିଲେ, କିନ୍ତୁ ଏହିସବୁ କିପରି କରିବେ ଜାଣିନଥିଲେ। ସର୍ବାନ୍ତର୍ଯାମୀ ହରି ତାହାଙ୍କ ମନକଥା ଜାଣିଗଲେ। ସେ ନିଜର ଦେବମୟ ଶଙ୍ଖଟି ନେଇ ଧ୍ରୁବଙ୍କ ଗାଲରେ ଛୁଆଁଇ ଦେଲେ। ଧ୍ରୁବଙ୍କୁ ତ ଭବିଷ୍ୟତରେ ଅବିଚଳ ପଦ ମିଳିବାର ଥାଏ। ବର୍ତ୍ତମାନ ଭଗବାନଙ୍କର ଶଙ୍ଖର ସ୍ପର୍ଶ ପାଇବା ମାତ୍ରେ ତାଙ୍କୁ ବେଦମୟୀ ଦିବ୍ୟବାଣୀ ପ୍ରାପ୍ତ ହୋଇଗଲା ଏବଂ ସେ ଜୀବ ତଥା ବ୍ରହ୍ମାଙ୍କ ସ୍ୱରୂପ ବିଷୟରେ ଅବଗତ ହୋଇଗଲେ। ଏଇଥର ସେ ଅତ୍ୟନ୍ତ ଭକ୍ତିଭାବରେ ଧୈର୍ଯ୍ୟପୂର୍ବକ ବିଶ୍ୱବିଖ୍ୟାତ କୀର୍ତ୍ତିମାନ ଶ୍ରୀହରିଙ୍କର ସ୍ତୁତି ଆରମ୍ଭ କରିଦେଲେ। ଧ୍ରୁବ ସ୍ତୁତିଗାନ କଲେ, ପ୍ରଭୋ, ଆପଣ ହେଉଛନ୍ତି ସର୍ବଶକ୍ତି ସମ୍ପନ୍ନ। ଆପଣ ହିଁ ମୋର ଅନ୍ତଃକରଣରେ ପ୍ରବେଶ କରି ମୋର ଏହି ସୁପ୍ତ ହୋଇଯାଇଥିବା ବାଣୀକୁ ନିଜ ତେଜରେ ଜାଗ୍ରତ ବା ସଜୀବ କରନ୍ତି ତଥା ହାତ, ପାଦ, କାନ ଓ ଚର୍ମ ଆଦି ଅନ୍ୟାନ୍ୟ ଇନ୍ଦ୍ରିୟ ଓ ପ୍ରାଣମାନଙ୍କୁ ମଧ୍ୟ ଚୈତନ୍ୟ ପ୍ରଦାନ କରନ୍ତି। ସମସ୍ତଙ୍କର ଅନ୍ତରରେ ବିରାଜମାନ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଭଗବାନ, ଆପଣ ହେଉଛନ୍ତି ଏକ, କିନ୍ତୁ ନିଜର ଅନନ୍ୟ ତ୍ରିଗୁଣମୟୀ ମାୟା ଶକ୍ତି ଦ୍ୱାରା ମହଦାଦି ସମସ୍ତ ପରିଦୃଶ୍ୟମାନ ଜଗତ ରଚନା କରି ଆପଣ ସେଇଥିରେ ଅନ୍ତର୍ଯାମୀ ରୂପେ ପ୍ରବେଶ କରନ୍ତି। ପୁଣି ତାହାର ଇନ୍ଦ୍ରିୟାଦି ଅସତ୍ ଗୁଣମାନଙ୍କରେ ସେହିମାନଙ୍କର ଅଧିଷ୍ଠାତୃ ଦେବତାମାନଙ୍କ ରୂପରେ ରହିଯାଇ ବିଭିନ୍ନ ଆକୃତିର କାଠରେ ପ୍ରକଟ ହୋଇ ଅଗ୍ନି ଯେହିପରି ନିଜର ଉପାଧି ଅନୁସାରେ ଭିନ୍ନ ଭିନ୍ନ ରୂପରେ ପ୍ରକାଶିତ ହୁଏ, ଆପଣ ସେହିପରି ଅନେକ ରୂପରେ ପ୍ରତିଭାସିତ ହୁଅନ୍ତି। ହେ ନାଥ, ସୃଷ୍ଟିର ଆରମ୍ଭରେ ବ୍ରହ୍ମା ମଧ୍ୟ ଆପଣଙ୍କର ଶରଣ ନେଇ ଆପଣଙ୍କର ପ୍ରଦତ୍ତ ଜ୍ଞାନବଳରେ ଗଭୀର ନିଦ୍ରାରୁ ଉଠିଥିବା ପୁରୁଷ ପରି ଏହି ଜଗତକୁ ଦର୍ଶନ କରିଥିଲେ। ହେ ଦୀନବନ୍ଧୁ, ଯେଉଁଠି ମୁକ୍ତ ପୁରୁଷମାନେ ମଧ୍ୟ ଆପଣଙ୍କର ଚରଣକମଳର ଆଶ୍ରୟ ନିଅନ୍ତି, ସେହିଠାରେ କୌଣସି କୃତଘ୍ନ ପୁରୁଷ ବା କିପରି ଆପଣଙ୍କୁ ଭୁଲିଯାଇ ପାରିବ? ପ୍ରଭୁ, ଏହି ଶବତୁଲ୍ୟ ଶରୀର ଦ୍ୱାରା ଭୋଗ କରାଯାଉଥିବା ଇନ୍ଦ୍ରିୟ ଓ ବିଷୟମାନଙ୍କ ସମ୍ପର୍କରୁ ଜାତ ସୁଖ ତ ମନୁଷ୍ୟକୁ ନରକରେ ମଧ୍ୟ ମିଳିପାରିବ। ଯେଉଁମାନେ ଏହି ବିଷୟ ସୁଖ ପ୍ରତି ଲାଳାୟିତ ହୁଅନ୍ତି ଏବଂ ଯେଉଁମାନେ ଜନ୍ମ ମରଣରୁ ଉଦ୍ଧାର କରିଦେଉଥିବା କଳ୍ପତରୁସ୍ୱରୂପ ଆପଣଙ୍କୁ ଭକ୍ତିପ୍ରାପ୍ତି, ଭଗବତ ପ୍ରାପ୍ତି ଛଡ଼ା ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇ ଉପାସନା କରନ୍ତି, ଆପଣଙ୍କର ମାୟା ସେହିମାନଙ୍କର ବୁଦ୍ଧିକୁ ନିଶ୍ଚିତ ରୂପେ ଠକି ଦେଇଥାଏ। ହେ ନାଥ, ଆପଣଙ୍କର ଚରଣକମଳକୁ ଧ୍ୟାନ କଲେ ଏବଂ ଆପଣଙ୍କର ଭକ୍ତମାନଙ୍କର ପବିତ୍ର ଚରିତ୍ର ଶ୍ରବଣ କଲେ ଯେଉଁ ଆନନ୍ଦ ମିଳେ, ତାହା ତ ନିଜ ଆନନ୍ଦ ସ୍ୱରୂପ ବ୍ରହ୍ମରେ ମଧ୍ୟ ମିଳିପାରିବ ନାହିଁ। ଏହିପରି ସ୍ଥଳେ ଯେଉଁ ସ୍ୱର୍ଗୀୟ ବିମାନ କାଳରୂପୀ ତରବାରୀରେ ଖଣ୍ଡ ବିଖଣ୍ଡିତ ହୋଇଯାଏ, ସେହିଥିରୁ ଖସି ପଡ଼ୁଥିବା ଦେବତାମାନଙ୍କୁ ବା ସେହି ସୁଖ କିପରି ମିଳିବ? ହେ ଅନନ୍ତ ପରମାତ୍ମନ୍, ଯେଉଁ ଭକ୍ତମାନଙ୍କର ଆପଣଙ୍କଠାରେ ଅବିଚ୍ଛିନ୍ନ ଭକ୍ତିଭାବ ରହିଛି, ମୋତେ ଆପଣଙ୍କର ସେହି ବିଶୁଦ୍ଧ ହୃଦୟ ମହାତ୍ମା ଭକ୍ତମାନଙ୍କର ସଙ୍ଗ ପ୍ରଦାନ କରନ୍ତୁ।
ସେହିମାନଙ୍କ ସଙ୍ଗରେ ରହି ଆପଣଙ୍କର ଗୁଣ ଓ ଲୀଳା ସମ୍ବନ୍ଧୀୟ କଥାସୁଧା ପାନ କରି କରି ମୁଁ ଉନ୍ମୁକ୍ତ ହୋଇଯିବି ଏବଂ ଏହି ଦୁଃଖପୂର୍ଣ୍ଣ ଭୟଙ୍କର ସଂସାର ସାଗରରେ ଆରପାରିରେ ସହଜରେ ପହଞ୍ଚିଯିବି। ହେ କମଳନାଭ ପ୍ରଭୁ! ଯେ ଆପଣଙ୍କର ଚରଣକମଳର ସୁଗନ୍ଧରେ ପ୍ରଲୁବ୍ଧ ହୋଇଯାଇଥିବା ମହାନୁଭବ ଭକ୍ତମାନଙ୍କର ସଙ୍ଗଲାଭ କରେ, ସେ ତା'ର ଅତ୍ୟନ୍ତ ପ୍ରିୟ ଶରୀର ଓ ତତ୍ସମ୍ପର୍କୀୟ ପୁତ୍ର, ମିତ୍ର, ଗୃହ, ସ୍ତ୍ରୀ ଆଦିକୁ ସ୍ମରଣ ବି କରିପାରେ ନାହିଁ। ହେ ଅଜନ୍ମା ପରମେଶ୍ୱର! ମୁଁ ତ ପଶୁ, ପକ୍ଷୀ, ସରୀସୃପ, ବୃକ୍ଷ, ପର୍ବତ, ଦେବତା, ଦୈତ୍ୟ, ମନୁଷ୍ୟ ଆଦିରେ ପରିପୂର୍ଣ୍ଣ ତଥା ମହଦାଦି ଅନେକ କାରଣରେ ସମ୍ପାଦିତ ଆପଣଙ୍କର ଏହି କାର୍ଯ୍ୟକାରଣ ରୂପୀ ବିଶ୍ୱରୂପକୁ ହିଁ ଜାଣେ। ଏହାର ଊର୍ଦ୍ଧ୍ୱରେ ଆପଣଙ୍କର ଯେଉଁ ପରମ ସ୍ୱରୂପ ରହିଛି, ଯାହାକୁ କି ବାଣୀ ପ୍ରକାଶ କରିପାରେ ନାହିଁ, ସେହି ନିର୍ଗୁଣ ନିରାକାର ପରବ୍ରହ୍ମ ସ୍ୱରୂପ ବିଷୟରେ ମୁଁ କିଛି ବି ଜାଣେ ନାହିଁ। ଭଗବାନ! କଳ୍ପ ଶେଷରେ ଯେଉଁ ପରମପୁରୁଷ ଏହି ସମସ୍ତ ବିଶ୍ୱକୁ ନିଜ ଉଦରରେ ଲୀନ କରିଦେଇ ଶେଷଦେବଙ୍କର ସହିତ ତାଙ୍କରି କୋଳରେ ଯୋଗନିଦ୍ରାରେ ଶୟନ କରନ୍ତି ତଥା ଯାହାଙ୍କ ନାଭି ସମୁଦ୍ରରୁ ଉତ୍ପନ୍ନ ହୋଇଥିବା ସର୍ବଲୋକମୟ ସୁବର୍ଣ୍ଣବର୍ଣ୍ଣ କମଳରୁ ପରମ ତେଜୋମୟୀ ବ୍ରହ୍ମା ଉତ୍ପନ୍ନ ହୁଅନ୍ତି, ଆପଣ ହିଁ ହେଉଛନ୍ତି ସେହି ଭଗବାନ। ଆପଣଙ୍କୁ ମୁଁ ପ୍ରଣାମ କରୁଛି। ପ୍ରଭୁ! ନିଜର ଅଖଣ୍ଡ ଚିନ୍ମୟୀ ଦୃଷ୍ଟି ଦ୍ୱାରା ଆପଣ ବୁଦ୍ଧିରେ ସକଳ ଅବସ୍ଥାକୁ ଦେଖନ୍ତି ତଥା ଆପଣ ହେଉଛନ୍ତି ନିତ୍ୟମୁକ୍ତ, ଶୁଦ୍ଧ ସତ୍ତ୍ୱମୟ, ସର୍ବଜ୍ଞ, ପରମାତ୍ମା ସ୍ୱରୂପ, ନିର୍ବିକାର, ଆଦିପୁରୁଷ, ଷଡ଼ୈଶ୍ୱର୍ଯ୍ୟସମ୍ପନ୍ନ ଏବଂ ତ୍ରିଗୁଣର ଅଧୀଶ୍ୱର। ଆପଣ ଜୀବଠାରୁ ସର୍ବଥା ଭିନ୍ନ ତଥା ସଂସାରକୁ ଧରି ରଖିବା ନିମନ୍ତେ ଯଜ୍ଞାଧିଷ୍ଠାତା ବିଶ୍ୱରୂପରେ ବିରାଜମାନ। ବିଦ୍ୟା, ଅବିଦ୍ୟା ଆଦି ବିଭିନ୍ନ ପରସ୍ପର ବିରୋଧୀ ଶକ୍ତି ଧାରାବାହିକ ଭାବରେ ନିରନ୍ତର ଆପଣଙ୍କଠାରୁ ଉତ୍ପନ୍ନ ହୋଇଥାନ୍ତି। ଆପଣ ହେଉଛନ୍ତି ଜଗତର କାରଣ, ଅଖଣ୍ଡ, ଅନାଦି, ଅନନ୍ତ ଓ ଆନନ୍ଦମୟ ନିର୍ବିକାର ବ୍ରହ୍ମ ସ୍ୱରୂପ। ମୁଁ ଆପଣଙ୍କର ଶରଣ ନେଉଛି। ଭଗବାନ! ଆପଣ ହେଉଛନ୍ତି ପରମାନନ୍ଦ ମୂର୍ତ୍ତି। ଏହା ବୁଝିପାରି ଯେଉଁମାନେ ନିଷ୍କାମ ଭାବରେ ନିରନ୍ତର ଆପଣଙ୍କୁ ଭଜନ୍ତି, ସେହିମାନଙ୍କ ନିମନ୍ତେ ରାଜ୍ୟାଦି ଭୋଗ ଅପେକ୍ଷା ଆପଣଙ୍କର ଚରଣକମଳ ପ୍ରାପ୍ତି ହିଁ ହେଉଛି ଭଜନର ପ୍ରକୃତ ଫଳ। ବାସ୍ତବରେ ଏହା ହିଁ ସତ୍ୟ। ତଥାପି ହେ ସ୍ୱାମୀ! ଗାଈ ଯେପରି ତା'ର କଅଁଳା ବାଛୁରୀକୁ ଦୁଧ ପିଆଏ ଏବଂ ବାଘ ପ୍ରଭୃତି ହିଂସ୍ର ଜନ୍ତୁଙ୍କ ମୁହଁରୁ ତାକୁ ରକ୍ଷା କରେ, ଆପଣ ମଧ୍ୟ ସେହିପରି ଭକ୍ତଙ୍କୁ କୃପା କରିବା ନିମନ୍ତେ ନିରନ୍ତର ସଜାଗ ରହୁଥିବାରୁ ମୋ ପରି ସକାମ ଜୀବମାନଙ୍କର କାମନା ମଧ୍ୟ ପୂର୍ଣ୍ଣ କରି ସେହିମାନଙ୍କୁ ସଂସାର ଭୟରୁ ରକ୍ଷା କରନ୍ତି। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ଶୁଭ ସଂକଳ୍ପଧାରୀ ମତିମାନ ଧ୍ରୁବ ଏହିପରି ସ୍ତୁତି କରିବାରୁ ତାଙ୍କୁ ପ୍ରଶଂସା କରି ଭକ୍ତବତ୍ସଳ ଭଗବାନ କହିଲେ। ଶ୍ରୀଭଗବାନ କହିଲେ, ହେ ଉତ୍ତମ ବ୍ରତଧାରୀ ରାଜକୁମାର! ମୁଁ ତୁମ ହୃଦୟର ଇଚ୍ଛା ଜାଣେ। ତୁମେ ଯେଉଁ ପଦ ପାଇବାକୁ ଇଚ୍ଛା କରୁଛ, ତାହା ପାଇବା ଅତ୍ୟନ୍ତ କଠିନ ହୋଇଥିଲେ ମଧ୍ୟ ମୁଁ ତୁମକୁ ତାହା ପ୍ରଦାନ କରୁଛି। ତୁମର ମଙ୍ଗଳ ହେଉ। ହେ ଭଦ୍ର! ଯେଉଁ ତେଜୋମୟୀ ଅବିନାଶୀ ଲୋକକୁ ଆଜି ପର୍ଯ୍ୟନ୍ତ କେହି ବି ପାଇନାହାନ୍ତି, ଯାହାର ଚତୁର୍ଦ୍ଦିଗରେ ଗ୍ରହ, ନକ୍ଷତ୍ର ଓ ତାରାଗଣ ରୂପୀ ଜ୍ୟୋତିଃଶୁକ୍ରମେରୀ ଖୁଣ୍ଟରେ ଯୋଚାଯାଇଥିବା ବଳଦମାନେ ବେଙ୍ଗଳା ବୁଲିବା ପରି ଘୂରି ବୁଲନ୍ତି, କଳ୍ପ ପର୍ଯ୍ୟନ୍ତ ରହୁଥିବା ଅନ୍ୟ ଲୋକସବୁ ନାଶ ହୋଇଗଲେ ମଧ୍ୟ ଯାହା ସ୍ଥିର ହୋଇ ରହେ ତଥା ତାରାଗଣଙ୍କର ସହିତ ଧର୍ମ, ଅଗ୍ନି, କଶ୍ୟପ ଓ ଶୁକ୍ର ଆଦି ନକ୍ଷତ୍ର ଏବଂ ସପ୍ତର୍ଷିମଣ୍ଡଳ ଯାହାକୁ ପ୍ରଦକ୍ଷିଣ କରନ୍ତି, ମୁଁ ତୁମକୁ ସେହି ଧ୍ରୁବଲୋକ ପ୍ରଦାନ କରୁଛି। ଏହିଠାରେ ମଧ୍ୟ ତୁମର ପିତା ତୁମକୁ ରାଜସିଂହାସନ ପ୍ରଦାନ କରି ବନକୁ ଚାଲିଯିବା ପରେ ତୁମେ 36,000 ବର୍ଷ ପର୍ଯ୍ୟନ୍ତ ଧର୍ମପୂର୍ବକ ପୃଥିବୀ ପାଳନ କରିବ। ତୁମେ ଇନ୍ଦ୍ରିୟମାନଙ୍କର ଶକ୍ତି ଅକ୍ଷୁଣ୍ଣ ରହିବ। କିଛି କାଳ ପରେ ତୁମ ସାବତ ଭାଇ ଉତ୍ତମ ଶିକାର କରିବାକୁ ଯାଇ ପ୍ରାଣ ହରାଇବ। ତା'ର ମା ସୁରୁଚି ପୁତ୍ର ପ୍ରେମରେ ପାଗଳୀ ହୋଇ ତାକୁ ଖୋଜି ଖୋଜି ବଣରେ ପଶିଯିବେ ଏବଂ ବଣ ନିଆଁରେ ପଶି ତାଙ୍କର ପ୍ରାଣ ଚାଲିଯିବ। ଯଜ୍ଞ ହେଉଛି ମୋର ପ୍ରିୟ ମୂର୍ତ୍ତି। ତେଣୁ ତୁମେ ଭଲଭାବେ ଦକ୍ଷିଣା ଦେଇ ଯଜ୍ଞ କରି ମୋତେ ପୂଜା କରିବ ତଥା ଏହି ପୃଥିବୀରେ ଉତ୍ତମ ଭୋଗ ଉପଭୋଗ କରି ଶେଷରେ ମୋତେ ସ୍ମରଣ କରିବ। ତା ଫଳରେ ତୁମେ ଶେଷରେ ସକଳ ଲୋକର ବନ୍ଦନୀୟ ଏବଂ ସପ୍ତର୍ଷିମାନଙ୍କ ଲୋକରେ ମଧ୍ୟ ଊର୍ଦ୍ଧ୍ୱରେ ଥିବା ମୋର ସେହି ଧାମକୁ ଯିବ, ଯେଉଁଠି ପହଞ୍ଚିଗଲେ ଆଉ ସଂସାରକୁ ଫେରି ଆସିବାକୁ ପଡ଼େ ନାହିଁ। ମୁନିବର ମୈତ୍ରେୟ କହିଲେ, ବାଳକ ଧ୍ରୁବଙ୍କର ଦ୍ୱାରା ଏହିପରି ଭାବରେ ପୂଜିତ ହୋଇ ଏବଂ ତାଙ୍କୁ ନିଜର ପଦ ପ୍ରଦାନ କରି ଧ୍ରୁବ ଚାହୁଁ ଚାହୁଁ ଭଗବାନ ଗରୁଡ଼ଧ୍ୱଜ ସ୍ୱଧାମକୁ ଚାଲିଗଲେ। ପ୍ରଭୁଙ୍କର ଚରଣ ସେବା କରି ସଂକଳ୍ପିତ ବସ୍ତୁ ପାଇଯିବାରୁ ଧ୍ରୁବ ଯଦିବା ସଂକଳ୍ପରୁ ନିବୃତ୍ତ ହୋଇଗଲେ, ତଥାପି ତାଙ୍କର ଚିତ୍ତ ବିଶେଷ ପ୍ରସନ୍ନ ହେଲା ନାହିଁ। ଯାହାହେଉ, ସେ ସେହିଠାରେ ନିଜର ନଗର ଅଭିମୁଖେ ବାହାରିଗଲେ। ବିଦୁର ପଚାରିଲେ, ବ୍ରହ୍ମନ୍! ମାୟାପତି ଶ୍ରୀହରିଙ୍କର ପରମପଦ ତ ଅତ୍ୟନ୍ତ ଦୁର୍ଲଭ ଏବଂ ପ୍ରଭୁଙ୍କର ଚରଣକମଳକୁ ଉପାସନା କଲେ ହିଁ ତାହା ମିଳିଥାଏ। ଧ୍ରୁବ ମଧ୍ୟ ଅତ୍ୟନ୍ତ ବିବେକବାନ୍ ଥିଲେ। ମାତ୍ର ଗୋଟିଏ ଜନ୍ମ ଭିତରେ ପରମପଦ ପାଇଯାଇ ମଧ୍ୟ ସେ କାହିଁକି ନିଜକୁ ଅକୃତାର୍ଥ ମନେ କଲେ? ସେ କାହିଁକି ବିଶେଷ ପ୍ରସନ୍ନ ହେଲେ ନାହିଁ? ମୁନିବର ମୈତ୍ରେୟ କହିଲେ, ଧ୍ରୁବଙ୍କର ହୃଦୟ ତାଙ୍କ ସାବତ ମାଆଙ୍କର ବାକ୍ୟବାଣରେ ବିଦ୍ଧ ହୋଇଯାଇଥିଲା। ଏହିପରିକି ବର ମାଗିବାବେଳେ ମଧ୍ୟ ତାଙ୍କର ତାହା ମନେ ପଡ଼ିଥିଲା। ତେଣୁ ସେ ମୁକ୍ତିଦାତା ଶ୍ରୀହରିଙ୍କୁ ମୁକ୍ତି ମାଗି ନଥିଲେ। ମାତ୍ର ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରି ତାହାଙ୍କର ସେହି ଦୁଃଖ ଦୂର ହୋଇଯିବାରୁ ସେ ନିଜ ଭୁଲ ପାଇଁ ପଶ୍ଚାତାପ କଲେ। ଧ୍ରୁବ ମନେ ମନେ କହିବାକୁ ଲାଗିଲେ, ଆହା! ସନକାଦି ଊର୍ଦ୍ଧ୍ୱରେତା ସିଦ୍ଧ ପୁରୁଷମାନେ ମଧ୍ୟ ଯାହାଙ୍କୁ ସମାଧି ଦ୍ୱାରା ଅନେକ ଜନ୍ମରେ ଲାଭ କରନ୍ତି, ସେହି ଭଗବତ ଚରଣର ଛାୟାକୁ ମୁଁ ମାତ୍ର 6 ମାସ ମଧ୍ୟରେ ପାଇଗଲି। କିନ୍ତୁ ମୋ ଚିତ୍ତରେ ଅନ୍ୟ ବାସନା ରହିଥିବାରୁ ମୁଁ ପୁଣିଥରେ ତାଙ୍କଠାରୁ ଦୂରେଇ ଗଲି। ହାୟ! ମୋ ପରି ମନ୍ଦ ଭାଗ୍ୟର ମୂର୍ଖତା ଦେଖ ତ! ସଂସାର ବନ୍ଧନକୁ କାଟିଦେଉଥିବା ପ୍ରଭୁଙ୍କର ପାଦପଦ୍ମ ପାଖରେ ପହଞ୍ଚି ମଧ୍ୟ ମୁଁ ତାଙ୍କୁ ନାଶବାନ ବସ୍ତୁ ହିଁ ମାଗିଲି। ସ୍ୱର୍ଗ ଭୋଗ କରିବା ପରେ ଦେବତାମାନଙ୍କୁ ପୁଣି ତଳକୁ ଖସିବାକୁ ପଡ଼େ। ତେଣୁ ମୋର ଭଗବତ ପ୍ରାପ୍ତି ରୂପ ଉଚ୍ଚ ସ୍ଥିତିକୁ ସହି ନ ପାରି ସେଇମାନେ ମୋ ବୁଦ୍ଧିକୁ ନଷ୍ଟ କରିଦେଲେ। ସେଇଥିପାଇଁ ତ ନାରଦଙ୍କର ଯଥାର୍ଥ କଥା ମଧ୍ୟ ମୁଁ ଦୁଷ୍ଟ ସ୍ୱୀକାର କଲି ନାହିଁ। ଯଦିବା ସଂସାରରେ ଆତ୍ମା ଭିନ୍ନ ଅନ୍ୟ କିଛି ବି ନାହିଁ, ତଥାପି ଶୋଇଥିବା ମନୁଷ୍ୟ ଯେପରି ସ୍ୱପ୍ନରେ ନିଜ ଦ୍ୱାରା କଳ୍ପିତ ବାଘକୁ ଡରେ, ମୁଁ ମଧ୍ୟ ସେହିପରି ମାୟାରେ ମୋହିତ ହୋଇ ନିଜ ଭାଇକୁ ହିଁ ଶତ୍ରୁ ବୋଲି ଧରିନେଲି ଏବଂ ବୃଥାଟାରେ ହୃଦୟ ମଧ୍ୟରେ ଦ୍ୱେଷ ପୋଷଣ କରି ସେହି ରୋଗରେ ଜଳିଲି। ଯେଉଁ ବିଶ୍ୱାତ୍ମା ଶ୍ରୀହରିଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ କଠିନ, ତାହାକୁ ତପସ୍ୟା ଦ୍ୱାରା ପ୍ରସନ୍ନ କରି ମଧ୍ୟ ମୁଁ ଯାହା କିଛି ମାଗିଲି, ଗତାୟୁ ପୁରୁଷ ନିମନ୍ତେ ଚିକିତ୍ସା ଯେପରି ବୃଥା, ସେହିସବୁ ସେହିପରି ବୃଥା। ହାୟ ହାୟ! ମୁଁ ବଡ଼ ଭାଗ୍ୟହୀନ। ସଂସାର ବନ୍ଧନ ନାଶ କରୁଥିବା ପ୍ରଭୁଙ୍କୁ ମୁଁ ଶେଷରେ ସଂସାର ହିଁ ମାଗି ବସିଲି। ମୁଁ ଅତ୍ୟନ୍ତ ପୁଣ୍ୟହୀନ କାଙ୍ଗାଳ। ଯେପରି କୌଣସି ଚକ୍ରବର୍ତ୍ତୀ ସମ୍ରାଟକୁ ଆପାଛୁଡ଼ା ଖୁଦ କଣିକା କେଇ ମୁଠା ମାଗେ, ମୁଁ ସେହିପରି ଆତ୍ମାନନ୍ଦ ପ୍ରଦାନକାରୀ ଶ୍ରୀହରିଙ୍କୁ ମୂର୍ଖତାବଶତଃ ବୃଥା ଅଭିମାନ ବଢ଼ାଉଥିବା ଉଚ୍ଚ ପଦ ହିଁ ମାଗିଲି। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ତୁମ ପରି ଯେଉଁମାନେ ଶ୍ରୀମୁଚୁକୁନ୍ଦ ପଦାରବିନ୍ଦ ମକରନ୍ଦ ହିଁ ମଧୁକର, ଯେଉଁମାନେ ନିରନ୍ତର ପ୍ରଭୁଙ୍କର ଚରଣରଜ ହିଁ ସେବନ କରନ୍ତି ଏବଂ ଯେଉଁମାନଙ୍କର ମନ ସ୍ୱତଃ ମିଳୁଥିବା ସକଳ ପରିସ୍ଥିତିରେ ସନ୍ତୁଷ୍ଟ ରହେ, ସେହିମାନେ ଭଗବାନଙ୍କୁ ତାହାଙ୍କର ସେବା ଛଡ଼ା ଅନ୍ୟ କୌଣସି ପଦାର୍ଥ ମାଗନ୍ତି ନାହିଁ। ଏହିପଟେ ରାଜା ଉତ୍ତାନପାଦ ଯେତେବେଳକୁ ଶୁଣିବାକୁ ପାଇଲେ ଯେ ତାହାଙ୍କର ପୁତ୍ର ଧ୍ରୁବ ନଗରରେ ଫେରି ଆସୁଛି, ସେତେବେଳେ ଜଣେ ଯମଲୋକରୁ ଫେରିଆସିଲା ବୋଲି ଶୁଣିଲେ ଯେପରି କେହି ତାହା ବିଶ୍ୱାସ କରନ୍ତି ନାହିଁ, ସେ ସେହିପରି ତାହା ବିଶ୍ୱାସ କରିପାରିଲେ ନାହିଁ। ସେ ଭାବିଲେ, ମୋ ପରି ଅଭାଗାର ଏତେ ବଡ଼ ଭାଗ୍ୟ କିପରି ହେବ? କିନ୍ତୁ ତାଙ୍କର ଦେବର୍ଷି ନାରଦଙ୍କର କଥା ମନେ ପଡ଼ିଗଲା। ତେଣୁ ପୁଅ ଫେରି ଆସୁଥିବା କଥାରେ ତାଙ୍କର ବିଶ୍ୱାସ ଆସିଗଲା। ସେ ଆନନ୍ଦରେ ଆବେଗରେ ଅଧୀର ହୋଇ ଉଠିଲେ। ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ଉକ୍ତ ସମାଚାର ଆଣିଥିବା ଲୋକଟିକୁ ଗୋଟିଏ ବହୁମୂଲ୍ୟ ହାର ପୁରସ୍କାର ଦେଲେ। ରାଜା ଉତ୍ତାନପାଦ ପୁତ୍ରର ମୁହଁ ଦେଖିବାକୁ ଉତ୍ସୁକ ହୋଇ ବହୁ ବ୍ରାହ୍ମଣ, କୁଳବୃଦ୍ଧ ବ୍ୟକ୍ତି, ମନ୍ତ୍ରୀ ଓ ବନ୍ଧୁଜନଙ୍କୁ ସାଥିରେ ଧରି ଉତ୍ତମ ଘୋଡ଼ା ଯୋଚାଯାଇଥିବା ଗୋଟିଏ ସୁବର୍ଣ୍ଣମଣ୍ଡିତ ରଥରେ ବସି ଅବିଳମ୍ବେ ନଗରରୁ ବାହାରି ପଡ଼ିଲେ। ତାହାଙ୍କ ଆଗେ ଆଗେ ବେଦଧ୍ୱନି ହେଉଥାଏ ଏବଂ ଶଙ୍ଖ, ଦୁନ୍ଦୁଭି, ମହୁରୀ ଆଦି ମାଙ୍ଗଳିକ ବାଦ୍ୟ ବାଜୁଥାଏ। ତାଙ୍କର ଦୁଇ ରାଣୀ ସୁନୀତି ଓ ସୁରୁଚି ମଧ୍ୟ ସ୍ୱର୍ଣ୍ଣମୟ ଆଭୂଷଣରେ ବିଭୂଷିତ ହୋଇ ରାଜକୁମାର ଉତ୍ତମଙ୍କର ସହିତ ପାଲିଙ୍କିରେ ବସି ଯାଉଥାନ୍ତି। ଧ୍ରୁବ ଆସି ନଗରର ଉପବନରେ ପହଞ୍ଚୁ ପହଞ୍ଚୁ ମହାରାଜା ଉତ୍ତାନପାଦ ରଥରୁ ଓହ୍ଲାଇ ପଡ଼ିଲେ। ପୁଅକୁ ଦେଖିବା ନିମନ୍ତେ ବହୁଦିନରୁ ଉତ୍କଣ୍ଠିତ ହୋଇ ରହିଥିବାର ସେ ଶୀଘ୍ର ଶୀଘ୍ର ଆଗକୁ ମାଡ଼ିଯାଇ ପ୍ରେମାତିଶଯ୍ୟରେ ବିହ୍ୱଳ ହୋଇ ଧ୍ରୁବଙ୍କୁ ଦୁଇ ହାତରେ କୁଣ୍ଢାଇ ପକାଇଲେ। ସେତେବେଳକୁ ସେ ଆଉ ସେହି ଆଗର ଧ୍ରୁବ ହୋଇ ରହି ନ ଥିଲେ। ପ୍ରଭୁଙ୍କର ପରମ ପୁନୀତ ପାଦପଦ୍ମର ସ୍ପର୍ଶ ପାଇ ତାହାଙ୍କର ସମସ୍ତ ପାପବନ୍ଧନ ତୁଟିଯାଇଥିଲା। ରାଜା ଉତ୍ତାନପାଦଙ୍କର ଏକ ବିରାଟ କାମନା ପୂର୍ଣ୍ଣ ହୋଇଗଲା। ସେ ବାରମ୍ବାର ପୁତ୍ରର ମଥାକୁ ଶୁଙ୍ଘି ଶୁଙ୍ଘି ଆନନ୍ଦ ଓ ସ୍ନେହ ହେତୁ ଆଖିରୁ ଝରିପଡ଼ୁଥିବା ଶୀତଳ ଅଶ୍ରୁରେ ପୁଅକୁ ଗାଧୋଇ ଦେଲେ। ତା'ପରେ ସ୍ୱଜନମାନଙ୍କର ମଧ୍ୟରେ ଅଗ୍ରଗଣ୍ୟ ଧ୍ରୁବ ପିତାଙ୍କର ଚରଣରେ ପ୍ରଣାମ କଲେ ଏବଂ ପିତାଙ୍କର ଆଶୀର୍ବାଦ ପାଇ ପ୍ରଶ୍ନାଦିରେ ସମ୍ମାନିତ ହୋଇ ଦୁଇ ମାତାଙ୍କୁ ପ୍ରଣାମ କଲେ। ସାବତ ମା ସୁରୁଚି ତାଙ୍କ ଚରଣରେ ପ୍ରଣାମ କରୁଥିବା ବାଳକ ଧ୍ରୁବଙ୍କୁ ଉଠାଇ ହୃଦୟରେ ଲଗାଇଲେ ଏବଂ ଅଶ୍ରୁଗଦ୍ଗଦ କଣ୍ଠରେ ଚିରଞ୍ଜୀବୀ ହୁଅ ବୋଲି ଆଶୀର୍ବାଦ ଦେଲେ। ଜଳ ଯେପରି ସ୍ୱାଭାବିକ ରୂପେ ତଳ ଆଡ଼କୁ ବୋହିଚାଲେ, ସମସ୍ତଙ୍କର ପ୍ରତି ମୈତ୍ରୀ ଆଦି ସଦ୍ଗୁଣ ହୋଇ ଯାହାଙ୍କ ଉପରେ ଭଗବାନ ପ୍ରସନ୍ନ ହୋଇଯାଆନ୍ତି, ତାଙ୍କ ପାଖରେ ସମସ୍ତେ ସେହିପରି ନମ୍ର ହୋଇଯାଆନ୍ତି। ଏହିପଟେ ଉତ୍ତମ ଓ ଧ୍ରୁବ ଉଭୟେ ପ୍ରେମବିହ୍ୱଳ ହୋଇ ପରସ୍ପର କୋଳାକୋଳି ହେଲେ। ଜଣେ ଅନ୍ୟ ଜଣଙ୍କର ଅଙ୍ଗସ୍ପର୍ଶ ପାଇବାରୁ ଉଭୟଙ୍କର ଶରୀର ରୋମାଞ୍ଚିତ ହୋଇଗଲା ଓ ଉଭୟଙ୍କର ନୟନରୁ ଲୁହ ଝରିପଡ଼ିଲା। ଧ୍ରୁବଙ୍କର ମାତା ସୁନୀତି ନିଜର ପ୍ରାଣାଧିକ ପ୍ରିୟ ପୁତ୍ରକୁ ଆଲିଙ୍ଗନ କରି ସକଳ ସନ୍ତାପ ଭୁଲିଗଲେ। ପୁତ୍ରର ସୁକୁମାର ଅଙ୍ଗସ୍ପର୍ଶ ପାଇ ତାଙ୍କୁ ବଡ଼ ଆନନ୍ଦ ଲାଗିଲା। ହେ ବୀରବର ବିଦୁର! ବୀରମାତା ସୁନୀତିଙ୍କର ସ୍ତନ ତାଙ୍କ ନେତ୍ରରୁ ଝରିପଡ଼ୁଥିବା ମଙ୍ଗଳମୟ ଆନନ୍ଦାଶ୍ରୁରେ ଭିଜିଗଲା ଏବଂ ସେଇଥିରୁ ବାରମ୍ବାର ଦୁଗ୍ଧ ସ୍ରବି ଆସିଲା। ସେତେବେଳେ ପୁରବାସୀ ଲୋକେ ତାଙ୍କର ପ୍ରଶଂସା କରି କହିଲେ, ମହାରାଣୀ! ଆପଣଙ୍କର ପୁତ୍ର ବହୁଦିନ ହେଲା ହଜିଯାଇଥିଲେ। ସୌଭାଗ୍ୟବଶତଃ ସେ ଆଜି ଫେରିଆସି ଆମ ସମସ୍ତଙ୍କର ଦୁଃଖ ଦୂର କରିଦେଲେ। ସେ ସବୁରି ଦୁଃଖ ଦୂର କରିବା ସଙ୍ଗେ ସଙ୍ଗେ ବହୁକାଳ ପର୍ଯ୍ୟନ୍ତ ଭୂମଣ୍ଡଳକୁ ରକ୍ଷା କରିବେ। ସେ ନିଶ୍ଚିତ ରୂପେ ଶରଣାଗତମାନଙ୍କର ଭୟଭଞ୍ଜନ ଶ୍ରୀହରିଙ୍କୁ ଉପାସନା କରିଛନ୍ତି। ପ୍ରଭୁଙ୍କୁ ନିରନ୍ତର ଧ୍ୟାନ କରୁଥିବା ଧୀର ପୁରୁଷ ଦୁର୍ଜେୟ ମୃତ୍ୟୁକୁ ବି ଜୟ କରିପାରନ୍ତି। ହେ ବିଦୁର! ଧ୍ରୁବଙ୍କର ପ୍ରତି ସମସ୍ତେ ଏହିପରି ସ୍ନେହ ପ୍ରେମ ପ୍ରକାଶ କରି ଚାଲିଥାନ୍ତି। ଇତିମଧ୍ୟରେ ଭାଇ ଉତ୍ତମ ସହିତ ତାଙ୍କର ଗୋଟିଏ ହସ୍ତିନୀ ଉପରେ ବସାଇ ରାଜା ଉତ୍ତାନପାଦ ବଡ଼ ଆନନ୍ଦରେ ରାଜଧାନୀରେ ପ୍ରବେଶ କଲେ। ସମସ୍ତେ ତାହାଙ୍କର ଭାଗ୍ୟକୁ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ନଗରରେ ବିଭିନ୍ନ ସ୍ଥାନରେ ମଗର ଆକୃତିର ତୋରଣ ନିର୍ମାଣ କରାଯାଇଥିଲା ତଥା ଫୁଲ ଫଳ ଲାଗିଥିବା କଦଳୀ ଗଛମାନ ପୋତାଯାଇଥିଲା। ସ୍ଥାନେ ସ୍ଥାନେ ଗୁଆ ଗଛମାନ ମଧ୍ୟ ପୋତାଯାଇ ପଥ ସଜାଯାଇଥିଲା। ସମସ୍ତଙ୍କ ଘରର ଦ୍ୱାର ପାଖରେ ଆମ୍ବଡାଳ, ବସ୍ତ୍ର ତଥା ଫୁଲମାଳ ଓ ମୋତିମାଳାରେ ସଜ୍ଜିତ ପୂର୍ଣ୍ଣକୁମ୍ଭ ଏବଂ ଦୀପ ରଖାଯାଇଥିଲା। ନଗରରେ ବିଭିନ୍ନ ଫାଟକ, ପାଚେରୀ ଓ ସୌଧ ସୁବର୍ଣ୍ଣ ସାମଗ୍ରୀରେ ସୁଶୋଭିତ ଓ ସଜ୍ଜିତ ହୋଇଯାଇଥିଲା। ସୌଧମାନଙ୍କର ଶିଖର ବିମାନ ପରି ଚମକୁଥିଲା। ନଗରର ଛକସ୍ଥାନ, ବିଭିନ୍ନ ଗଳି, ଅଟ୍ଟାଳିକା, ରାଜପଥ ଓ ଜନପଥ ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ସେହିସବୁରେ ଘୋଟା ଚନ୍ଦନ ସିଞ୍ଚାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଖଇ, ଧାନ, ଫୁଲ, ଫଳ, ଯଅ ଏବଂ ଅନ୍ୟାନ୍ୟ ମାଙ୍ଗଳିକ ଉପହାର ସାମଗ୍ରୀ ସଜାଯାଇଥିଲା। ଧ୍ରୁବ ରାଜମାର୍ଗରେ ଯାଉଥାନ୍ତି।
ତାଙ୍କୁ ଦେଖିବାକୁ ବିଭିନ୍ନ ସ୍ଥାନରେ ସୁଶୀଳ ସୁନ୍ଦରୀମାନେ ରୁଣ୍ଡ ହୋଇଥାନ୍ତି। ସେହିମାନେ ଧ୍ରୁବଙ୍କୁ ବାତ୍ସଲ୍ୟ ଭାବରେ ଶୁଭାଶୀର୍ବାଦ ଦେଇ ତାଙ୍କ ଉପରେ ଧଳା ସୋରିଷ, ଅକ୍ଷତ, ଦହି, ଜଳ, ଦୁବ, ଫୁଲ ଓ ଫଳ ବୃଷ୍ଟି କରୁଥାନ୍ତି। ଏହିପରି ଭାବରେ ସେହିମାନଙ୍କର ମନୋହର ଗୀତ ଶୁଣି ଶୁଣି ଧ୍ରୁବ ଯାଇ ନିଜ ପିତାଙ୍କର ଭବନରେ ପ୍ରବେଶ କଲେ। ସେହି ସୁନ୍ଦର ରାଜଭବନଟି ମହାମୂଲ୍ୟ ମଣିମାନଙ୍କରେ ସୁସଜ୍ଜିତ ହୋଇଥାଏ। ପିତାଙ୍କଠାରୁ ଆଦର ସ୍ନେହ ପାଇ ଓ ସୁଖ ଭୋଗ କରି ଧ୍ରୁବ ସେହି ଭବନରେ ସ୍ୱର୍ଗର ଦେବତାଙ୍କର ପରି ଆନନ୍ଦରେ ରହିଲେ। ସେହି ଭବନରେ ହାତୀ ଦାନ୍ତର ପଲଙ୍କରେ ଦୁଗ୍ଧଫେନନିଭ ଶୁଭ୍ର କୋମଳ ଶଯ୍ୟା ପଡ଼ିଥାଏ। ସୁନା ଜରିରେ ବିଭିନ୍ନ ଚିତ୍ର ରଚାଯାଇଥିବା ପରଦା ଝଲସୁଥାଏ ଓ ବହୁମୂଲ୍ୟ ଆସନ ଓ ଅନେକ ପ୍ରକାର ସୁନାର ବସ୍ତୁ ରଖାଯାଇଥାଏ। ଭବନର ସ୍ଫଟିକ ଓ ମହାମରକତମଣିର କାନ୍ଥମାନଙ୍କରେ ଯେଉଁ ରତ୍ନ ନିର୍ମିତ ସଖୀମାନେ ଖଞ୍ଜାଯାଇଥିଲେ, ସେହିମାନଙ୍କ ମଥାରେ ରଖାଯାଇଥିବା ମଣିମୟ ପ୍ରଦୀପମାଳା ଭବନଟିକୁ ଆଲୋକିତ କରିଦେଉଥାଏ। ସେହି ଭବନର ଚତୁର୍ଦ୍ଦିଗରେ ବିଭିନ୍ନ ଜାତିର ଦିବ୍ୟ ବୃକ୍ଷମାନଙ୍କରେ ସୁଶୋଭିତ ଉଦ୍ୟାନ ଥାଏ। ସେହିଥିରେ ମଧୁର ଗାନ କରୁଥିବା ପକ୍ଷୀଯୁଗଳମାନେ କଳରବ କରୁଥାନ୍ତି ଏବଂ ପ୍ରମତ୍ତ ଭ୍ରମରମାନେ ଗୁଞ୍ଜନ କରୁଥାନ୍ତି। ସେହି ଉଦ୍ୟାନରେ ବୈଦୁର୍ଯ୍ୟମଣିର ପାହାଚମାନଙ୍କରେ ସୁଶୋଭିତ ପୁଷ୍କରିଣୀମାନ ଥାଏ। ସେହିସବୁରେ ଲାଲ, ନୀଳ ଓ ଧଳା ରଙ୍ଗର ପଦ୍ମ ଫୁଟିଥାଏ ଏବଂ ହଂସ, କାରଣ୍ଡବ, ଚକ୍ରବାକ ଓ ସାରସା ଆଦି ପକ୍ଷୀ କ୍ରୀଡ଼ା କରୁଥାନ୍ତି। ରାଜର୍ଷି ଉତ୍ତାନପାଦ ନିଜ ପୁତ୍ରର ଅତି ଅଦ୍ଭୁତ ପ୍ରଭାବ ବିଷୟ ଦେବର୍ଷି ନାରଦଙ୍କଠାରୁ ପୂର୍ବରୁ ଶୁଣିଥିଲେ। ବର୍ତ୍ତମାନ ସେ ତାହା ପ୍ରତ୍ୟକ୍ଷ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ପରେ ଯେତେବେଳେ ସେ ଦେଖିଲେ ଯେ ଧ୍ରୁବ ତରୁଣ ଅବସ୍ଥା ପ୍ରାପ୍ତ ହୋଇଗଲେଣି, ମନ୍ତ୍ରୀବର୍ଗ ତାଙ୍କୁ ବଡ଼ ଆଦର ଦୃଷ୍ଟିରେ ଦେଖୁଛନ୍ତି ଏବଂ ପ୍ରଜାମାନେ ମଧ୍ୟ ତାଙ୍କ ପ୍ରତି ଅନୁରକ୍ତ, ସେତେବେଳେ ସେ ତାଙ୍କୁ ନିଖିଳ ଭୂମଣ୍ଡଳର ରାଜପଦରେ ଅଭିଷିକ୍ତ କରିଦେଲେ ଏବଂ ନିଜର ବୃଦ୍ଧାବସ୍ଥା ଆସିଗଲାଣି ଦେଖି ଆତ୍ମସ୍ୱରୂପକୁ ଚିନ୍ତନ କରିବା ସହିତ ସଂସାର ପ୍ରତି ବିରକ୍ତ ହୋଇ ବନକୁ ଚାଲିଗଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ନବମ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।